ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଉଛନ୍ତି ସୋସିଆଲ ମିଡିଆ ଇନ୍‌ଫ୍ଲୁଏନ୍ସର ଫୈଜାନ ଅନସାରୀ। ଅନସାରୀଙ୍କ ଅଭିଯୋଗ, ଦୀପକେଙ୍କ ସମର୍ଥକମାନେ ପୁନେ ଏବଂ ଔରଙ୍ଗାବାଦରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ସେ ଦିଲ୍ଲୀ ପୋଲିସକୁ ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ଅଭିଜିତ ଦୀପକେଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫୈଜାନ ଅନସାରୀ କହିଛନ୍ତି, ଅଭିଜିତ ଦୀପକେଙ୍କ ବିରୋଧରେ ଦିଲ୍ଲୀ ଡିସିପିଙ୍କୁ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ମୋ ପାଖରେ ପ୍ରମାଣ ଅଛି ଯେ ଅଭିଜିତ ଦୀପକେଙ୍କ ସହଯୋଗୀମାନେ ମୋ ଉପରେ ଆକ୍ରମଣ କରିଛନ୍ତି। ଏହି ଘଟଣାଗୁଡ଼ିକ ସମ୍ପର୍କରେ ଦୁଇଟି ମାମଲା ପୂର୍ବରୁ ପଞ୍ଜୀକୃତ ହୋଇସାରିଛି ଏବଂ ସେ ଏବେ ଦିଲ୍ଲୀ ପୋଲିସଠାରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଲୋଡ଼ିଛନ୍ତି। ଦିଲ୍ଲୀ ପୋଲିସ ତୁରନ୍ତ ଅଭିଜିତ ଦୀପକେଙ୍କୁ ଗିରଫ କରିବା ଉଚିତ। ଦୀପକେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏପରି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। ତେବେ ଫୈଜାନଙ୍କ ଏପରି କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମରୁ ପ୍ରୋଟେଷ୍ଟକୁ ବଦନାମ କରିବା ପାଇଁ ଦିଲ୍ଲୀ ପୋଲିସ ଷଡ଼ଯନ୍ତ୍ର ଚଳାଉଥିବା ବେଳେ ଏହା ଆଉ ଏକ ଚକ୍ରାନ୍ତ ବୋଲି ଚର୍ଚ୍ଚା ହେଉଛି। ଆନ୍ଦୋଳନକାରୀଙ୍କ ଉପରେ ହେଉଥିବା ଏପରି ଆକ୍ସନକୁ ଦମନ ନୀତି ଭାବେ ବିବେଚନା କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।